ତନ୍ନୋ ଦେବୀରଭୀଷ୍ଟୟମ୍ ଆପୋ ଭବନ୍ତୁ ପୀତୟେ ସଂୟୋରଭିସ୍ରବନ୍ତୁ ନଃ। ବାଳକେ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗଣରେ କିଛି ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି। ସମ୍ମିଳିତ ଭାବରେ ଗୋଟେ ଚିନ୍ତନକୁ ନେବା, ନିଜ ପାଇଁ ଓ ସମାଜ ପାଇଁ ପ୍ରୟୋଗ କରିବା। ସମାଜରେ ଏକ ଶୁଦ୍ଧ ବାତାବରଣ ସୃଷ୍ଟି କରିବା ପାଇଁ ଆମେ ଆମର ସଂଯୋଗ, ଆମର ଯେତିକି କର୍ତ୍ତବ୍ୟ ତାହା କରିବା ପାଇଁ ଯତ୍ନ କରିବା। ଆମେ ସମସ୍ତେ ପୂର୍ବରୁ ପରିଚୟ ହୋଇଛନ୍ତି, ପରସ୍ପର ପରିଚୟକୁ ଜାଣିଛନ୍ତି। ମୁଁ ଆପଣମାନଙ୍କୁ କେତୋଟି ଯେଉଁ ପ୍ରଶ୍ନ କରିବି, ଏଇ ବିଚାରଧାରା ଭିତରେ ଆପଣମାନେ ମଧ୍ୟ ଆମ ସହିତ ସମ୍ମିଳିତ ହୋଇ କିଛି ଆଲୋଚନାରେ ଅଂଶଗ୍ରହଣ କରିବା ଦରକାର। ଆମେ ଯଦି ସଂଗଠିତ ଭାବରେ ରହିବା, ପରିବାର କ୍ଷେତ୍ରରେ ହେଉ, ବାହାର କ୍ଷେତ୍ରରେ ହେଉ, ସଂଗଠିତ ଭାବରେ ବା ସମସ୍ତେ ମିଳିମିଶି ଯଦି କାମ କରିବା, କାମଟା ଯେତେ ସଫଳ ହେବ। ଯଦି ଆମ ଭିତରେ ବିଚ୍ଛିନ୍ନତାବାଦ ରହିବ, ଜଣଙ୍କ କଥା ଜଣେ ମାନିବେ ନାହିଁ, ପୁଅ କଥା ବାପ ମାନିବନି, ବାପ କଥା ପୁଅ ମାନିବନି, ଭାଇ କଥା ଭାଇ ମାନିବନି, ତାହେଲେ ପରିବାର ଭଲରେ ଚାଲିବ କି? ଯେଉଁ ପରିବାରରେ ସଂହତି, ସମନ୍ୱୟ, ସହାବସ୍ଥାନ ଏବଂ ସହଯୋଗ ଥାଏ, ସେ ପରିବାର ଯେତେ ଅଗ୍ରଗତି କରେ। ଯେଉଁ ପରିବାରରେ ବିଚ୍ଛିନ୍ନତା ବିଚାରଧାରା ଏବଂ ଅହଙ୍କାର ଏବଂ ମୁଁ ଯାହା କହୁଛି ଠିକ୍ ଏଭଳି ଭାବନା ରହିବ, ସେ ପରିବାର କେବେ ଉନ୍ନତି କରିବ? ଏମିତି ଅନେକ ଜିନିଷ ଆମେ ଦେଖିଛନ୍ତି। ଆମେ ଯଦି ଏକାଠି ରହିବା, ଏକ ବିଚାରରେ ରହିବା, ତାହେଲେ ପରିବାର କ'ଣ, ରାଷ୍ଟ୍ରର ମଧ୍ୟ ଉନ୍ନତି, ସର୍ବଦା ଉନ୍ନତି ହେବ ସଂଗତି ସାଙ୍ଗରେ ରହିଲେ। ଆମେ ବିଭକ୍ତ ହେଲେ, ବିଭକ୍ତ ବୋଇଲେ ପୃଥକ ହେଲେ ଆମେ ଏକୁଟିଆ ହେଇଯିବା। କିନ୍ତୁ ସାଙ୍ଗରେ ରହିଲେ ବହୁ ଉପକାର କରିପାରିବା, ସମାଜର ଉପକାର କରିପାରିବା, ନିଜର ଉପକାର କରିପାରିବା। ଏ କ୍ଷେତ୍ରରେ ଅନେକ ଉଦାହରଣ ଅଛି। ଗୋଟେ ଉଦାହରଣ ଦ୍ୱାରା ଆମେ ଏ କଥାଟାକୁ ବୁଝିବା। ଗୋଟିଏ ଗ୍ରାମରେ ଜଣେ ବିଦ୍ୱାନ ବ୍ରାହ୍ମଣ ଥିଲେ। ବିଦ୍ୱାନ ବ୍ରାହ୍ମଣ କୂଳରେ ବି ଜନ୍ମ ହୋଇଥିଲେ, ବିଦ୍ୱାନ ଥିଲେ। ବ୍ରାହ୍ମଣମାନଙ୍କର କାମ କ'ଣ? ପୂଜାପାଠ କରିବା। ଆଇ ତ ବୁଝିଛନ୍ତି। ଆଉ ବ୍ରାହ୍ମଣମାନଙ୍କର କାମ ପୂଜାପାଠ କରିବାଟା ମୁଖ୍ୟ ନୁହେଁ। ବ୍ରାହ୍ମଣର ପ୍ରଥମ କାମ ହେଉଛି ଅଧ୍ୟୟନ, ଅଧ୍ୟାପନ, ପଢ଼ିବ, ପଢ଼ାଇବ, ଅନ୍ୟକୁ ଜ୍ଞାନ ପ୍ରଦାନ କରିବା ବ୍ରାହ୍ମଣର ମୁଖ୍ୟ ଧର୍ମ। ଅନ୍ୟକୁ ନ୍ୟାୟ ପ୍ରଦାନ କରିବା କ୍ଷତ୍ରିୟର କାମ। ଅନ୍ୟକୁ ଧନ ପ୍ରଦାନ କରିବା, ଦ୍ରବ୍ୟ ପ୍ରଦାନ କରିବା ବୈଶ୍ୟର କାମ। ଅନ୍ୟକୁ ସେବା ପ୍ରଦାନ କରିବା ଶୂଦ୍ରର କାମ। ତେଣୁ ବ୍ରାହ୍ମଣର ମୁଖ୍ୟ କାମ ହେଉଛି ସମାଜକୁ ଜ୍ଞାନ ପ୍ରଦାନ କରିବା, ଅଜ୍ଞାନରୁ ଦୂର କରିବା, ଜ୍ଞାନ ପ୍ରଦାନ କରିବା। ସେଥିପାଇଁ ବ୍ରାହ୍ମଣର ସମ୍ପତ୍ତି ନଥାଏ। ଆଜିକାଲି ସେମିତି ଆମେ ଚିନ୍ତା କଲେ ହେବ? ବ୍ରାହ୍ମଣର ସମ୍ପତ୍ତି ନଥାଏ ଅର୍ଥ ଯଜମାନ ମାନେ ଯେଉଁମାନଙ୍କୁ ସେ ଉପଦେଶ ଦିଅନ୍ତି, ସେଇମାନେ ତାଙ୍କର ଖାଦ୍ୟ, ତାଙ୍କର ବସ୍ତ୍ର, ତାଙ୍କର ଆଭୂଷଣ ଆଦି ଯାହା ଆବଶ୍ୟକତା ପୂରଣ କରନ୍ତି। ଏ ଯୁଗ ସବୁ ପୂର୍ବରୁ ଥିଲା, ବର୍ତ୍ତମାନ ବି ଅଛି। ଆମେ ମଧ୍ୟ ବ୍ରାହ୍ମଣ ପୁରୋହିତ ଆଚାର୍ଯ୍ୟମାନଙ୍କୁ ଗଲାବେଳକୁ ଗୋଟେ ଛଞ୍ଚା ବା ମହାଭାରତ ଯାହାକୁ କୁହନ୍ତି ଦେଉ ନା ନାହିଁ? କାହିଁକି ଦେଉ ନା ତାଙ୍କ ପରିବାର ବଞ୍ଚିବା ପାଇଁ। ବ୍ରାହ୍ମଣର ବାହ୍ୟ ସମ୍ପତ୍ତି ନୁହେଁ, ବ୍ରାହ୍ମଣର ଗାଡ଼ି ଘୋଡ଼ା ଘର ଦ୍ୱାରା ଏଇଟା ବ୍ରାହ୍ମଣର ସମ୍ପତ୍ତି ନୁହେଁ। ବ୍ରାହ୍ମଣର ମୁଖ୍ୟ ସମ୍ପତ୍ତି ହେଉଛି ଜ୍ଞାନ। ସେ ଯେତେ ଜ୍ଞାନ ସମ୍ପତ୍ତିରେ ସମ୍ପନ୍ନ ହେବ, ସମାଜ ସେତେ ଅଜ୍ଞାନ ଦୂର ହେବ। ଯେମିତି ଶିକ୍ଷକମାନେ ଯେତେ ଜାଗ୍ରତ ହେବେ, ଛାତ୍ରମାନେ ସେତେ ଜ୍ଞାନପୂର୍ଣ୍ଣ ହେବେ ନା, ସମାଜରୁ ଅଜ୍ଞାନ ଦୂର ହେବ। ତେଣୁ ବ୍ରାହ୍ମଣର ମୁଖ୍ୟ କାମ ଥିଲା ଜ୍ଞାନ ପ୍ରଦାନ କରିବା। ସେମିତି ଜ୍ଞାନ ପ୍ରଦାନ କରୁଥିବା ଜଣେ ବ୍ରାହ୍ମଣ।
ବ୍ରାହ୍ମଣ କହିଲେ ଆମେ ସାଧାରଣତଃ କ'ଣ ବୁଝିବା?
ବ୍ରାହ୍ମଣ ବୋଇଲେ ଯେଉଁମାନେ ବ୍ରହ୍ମକୁ ଜାଣନ୍ତି, ଜ୍ଞାନ ପ୍ରଦାନ କରନ୍ତି କହିଲେ। ଯେଉଁମାନେ ବେଦାଦି ଶାସ୍ତ୍ରକୁ ପଢ଼ନ୍ତି, ଲୋକଙ୍କୁ ପଢ଼ାନ୍ତି। ଅଧ୍ୟୟନମ ଅଧ୍ୟାପନମ ଯଜନମ ଯାଜନମ ତଥା ଦାନ ପ୍ରତିଗ୍ରହମ ଚୈବ ବ୍ରାହ୍ମଣାନମ ଅକଳ୍ପୟେତ। ବ୍ରାହ୍ମଣ କାହାକୁ କହିବା ନା ଏଇ କାମ ଯିଏ କରେ। ଆଉ ବ୍ରହ୍ମକୁ ଜାଣିବା ତ ସମୟ ଲାଗିବ ଦରକାର। ଆଗେ ବ୍ରହ୍ମକୁ ନିଜକୁ ଜାଣିବା ପ୍ରଥମେ ଦରକାର, ଅନ୍ୟକୁ ଜାଣିବା, ତାପରେ ବ୍ରହ୍ମକୁ ଜାଣିବା। ଆଗେ ନିଜେ ଜାଣିବା ମୁଁ କିଏ, ତାପରେ ଲୋକମାନଙ୍କର ଦୁଃଖ ସୁଖକୁ ବୁଝିବା, ଲୋକଙ୍କୁ ଜ୍ଞାନ ପ୍ରଦାନ କରିବା, ଏସବୁ କଥା ହେଲେ ବ୍ରହ୍ମକୁ ଜାଣିହେବ, ତାପରେ ସେ ଭଲ ବ୍ରାହ୍ମଣଟିଏ ହେବ। ସେଇଭଳି ଭଲ ବ୍ରାହ୍ମଣଟିଏ ଗାଁରେ ଥିଲା। ବ୍ରାହ୍ମଣମାନେ ଯେହେତୁ ଜ୍ଞାନ ପ୍ରଦାନ କରନ୍ତି, ଧନ ଟିକେ କମ୍ ରହିବା ସ୍ୱାଭାବିକ, ନାହିଁ ତ କହିଲେ ଚଳେ। କିନ୍ତୁ ପରିବାର ବଢ଼ିଗଲା। ସ୍ୱାମୀ ସ୍ତ୍ରୀ ଚାରିଟା ପିଲା, ପୁଅ ଚାରିଟି, ପରିବାର ଚାରିଜଣ ପିଲା ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଏଇ ଯେଉଁ ଜ୍ଞାନ ପ୍ରଦାନ କରି କାର୍ଯ୍ୟ କରିବା ବେଳେ ଲୋକଙ୍କର ଶ୍ରଦ୍ଧା ମିଳିଲା ନାହିଁ ବୋଲି ଦରିଦ୍ର ହେଇଗଲେ। ଭାବିଲେ ଆମେ ଗାଁ ଛାଡ଼ିକି ଯିବା, ଅନ୍ୟ କେଉଁ ଗାଁକୁ ଯିବା କି କ'ଣ ଗୋଟେ ପରିଶ୍ରମ କରିବା, କିଛି କାମ କରିବା, ନହେଲେ ପରିବାର ଚାଲିବ କେମିତି? ଖାଲି ତ ଜ୍ଞାନରେ, ବହିରେ ଜ୍ଞାନରେ ତ ପେଟ ପୁରିବନି ନା, ଶରୀର ପାଇଁ ତ ଖାଦ୍ୟ ଦରକାର ନା ନାହିଁ?
ତେଣୁ ଶରୀର ପାଇଁ ଖାଦ୍ୟ ଅନ୍ୱେଷଣରେ ବାହାରିଲେ। ପୁଅମାନେ ବି ସହଯୋଗ କଲେ, ସ୍ତ୍ରୀ ବି କହିଲା ଠିକ୍ ଅଛି, ଗାଁରେ ରହି ଯଦି ଭୋଗ ଆମେ ଖାଇବାକୁ ପାଉନାହାନ୍ତି, କଷ୍ଟରେ ଅଛନ୍ତି, ତେଣୁ ଗ୍ରାମ ଛାଡ଼ି ଯିବା, ଅନ୍ୟ କେଉଁ ସହରକୁ ନଗରକୁ ଯିବା, ସେ ନଗରରେ ବସି ଚିନ୍ତନ କରିବା, କିଛି ରୋଜଗାର ମାର୍ଗ ତିଆରି କରିବା, କିଛି ହେଲେ ରୋଜଗାର କରିବା ସତ ଉପାୟରେ, ଆଉ ତ ଅସତ କାମ କରିପାରିବାନି। ପିଲାମାନେ ମଧ୍ୟ ସହଯୋଗ କଲେ, ସେମାନେ ଘର ଛାଡ଼ିକି ଗଲେ। ଇଏ ଗୋଟିଏ କାହାଣୀ, ଏ କାହାଣୀକୁ ସତ୍ୟ ବୋଲି ମନେ କରିବେନି। ସର୍ବଦା କାହାଣୀ ଆମକୁ ଜୀବନର ନୂଆ ଦିଗ୍ଦର୍ଶନ ଦିଏ, କିନ୍ତୁ ସତ୍ୟ ମାନିନେଲେ ଆମେ ତାହା ହିଁ କରିବା ନା ନାହିଁ। ଆମେ ବୁଝିବା ଯେ ଆମକୁ ବିଭିନ୍ନ ଆଖ୍ୟାୟିକା ଉଦାହରଣ ଆମ ଜୀବନକୁ ଗୋଟେ ନୂଆ ମାର୍ଗ ଦେଖାଏ। ଆମେ କେମିତି କରିବା, କେମିତି କ'ଣ କରିବା, ଏଇସବୁ ଜିନିଷକୁ ଚିନ୍ତନ କରିବା। ଏମାନେ ଗଲେ, ଯାଇକି ଚାଲି ଚାଲିକି ଯାଉଛନ୍ତି ତ ରାତି ହେଇଗଲା, ସନ୍ଧ୍ୟା ହେଇଗଲା। ଆଉ ଚାଲି କେତେ ଗଲେ, ଚାଲିଗଲା ପରେ ଦିନେ ସମୟ ଆସିବ ନା ନାହିଁ, ସନ୍ଧ୍ୟା ହେଲା। ସନ୍ଧ୍ୟା ହେଲା ଯେମିତି ସେ ବଣରେ ରହିଲେ, ଗୋଟେ ପାଖରେ ଗୋଟେ ଅରଣ୍ୟ, ସେ ଅରଣ୍ୟ ଭିତରେ ରହିଲେ। କହିଲେ ଆଜି ରାତିଟା ଏଇଠି ପାଇଯାଉ, କୌଣସି ଗୋଟେ କଷ୍ଟ ହଉ ଗଲେ ତାପରେ ଆମେ ଗ୍ରାମାଞ୍ଚଳକୁ ଯିବା। ଆଉ ରାତିରେ ସେଇଠି ସମସ୍ତେ ଗୋଟେ ଗଛ ମୂଳରେ ବସିଛନ୍ତି, ହେଲେ ଏଙ୍କ ପାଖରେ କିଛି ଦ୍ରବ୍ୟ ନାହିଁ, କେବଳ ରୋଷେଇ କରିବା ପାଇଁ ହାଣ୍ଡିଟି ଅଛି, ଆଉ କିଛି ନାହିଁ। କିଛି ତ ନାହିଁ ବୋଲି ତ ଘର ଛାଡ଼ିକି ଆସିଛନ୍ତି, ଆଉ କିଛି ଥିଲେ କାହିଁ ଘର ଛାଡ଼ିଥାନ୍ତେ? ଆଉ କେବଳ କାଳେ କେଉଁଠି ମିଳିବ ଖାଦ୍ୟ, ରୋଷେଇ କରିବା କେମିତି, ସେଇ ପାଇଁ ରୋଷେଇର ପାତ୍ର ଅଛି, ଆଉ କିଛି ନାହିଁ। ସନ୍ଧ୍ୟା ହେଲା ବେଳେ ଭୋକ ଲାଗିଲା। ଭୋକ ପାଇଁ କ'ଣ କଲେ ନା, ଚାରି ଭାଇ ପରିଶ୍ରମ ମାନେ ଚେଷ୍ଟା କଲେ କ'ଣ ଗୋଟେ କରିବେ। ଜଣେ ଭାଇ ଗଲା କାଠ ସଂଗ୍ରହ କରି ଆଣିଲା, କାଠ ସଂଗ୍ରହ ନ କଲେ ଚୁଲି ଜଳିବ କେମିତି? ଆଉ ଜଣେ ଭାଇ ଗଲା ପାଣି ସଂଗ୍ରହ କରି ନେଇ ଆସିଲା। ଆଉ ଜଣେ ଭାଇ ପରିଶ୍ରମ କରି ଗଲା ନିଆଁ ସଂଗ୍ରହ, ଯାହାହେଲେ କାଠ ନିଆଁଟା ଜଳିଲେ ତ ହେବ, ସେତେବେଳେ ଡିଆସିଲି ଥାଉ ତ ଝକମକି ପଥର ଥାଉ ତ ଯାହା ଥାଉ, ନିଆଁ ସଂଗ୍ରହ କରି ଆଣିଲା। ଆଉ ଜଣେ ଭାଇଟିଏ ଅନ୍ତତଃ ପକ୍ଷେ ସେ ସ୍ଥାନ ପରିଷ୍କାର କଲା, ଯେଉଁଠି ସେ ରୋଷେଇବାସ ହେବ କ'ଣ କରିବେ ସେ ପରିଷ୍କାର କଲା। ସମସ୍ତେ ସବୁ କାମ ସାରିଲା ପରେ ବସିକି ଚିନ୍ତା କଲେ ରୋଷେଇ କରିବା କ'ଣ? ଏ ତ ଜିନିଷ ହେଇଗଲା, ପାଣି ହେଇଗଲା, କାଠ ହେଇଗଲା, ନିଆଁ ହେଇଗଲା, ରୋଷେଇ କରିବା କ'ଣ? ଇଏ ଗୋଟିଏ ଅତ୍ୟନ୍ତ ସୁନ୍ଦର ପଞ୍ଚତନ୍ତ୍ରରେ କାହାଣୀ। ଆପଣ ଜାଣିଥିବେ ପଞ୍ଚତନ୍ତ୍ରର ରଚୟିତା କିଏ କହିପାରିବେ? ନାଇଁ ଜାଣିଛନ୍ତି? ଆମେ ପ୍ରାୟ ଏସବୁ କଥାକୁ ପଢ଼ୁନୁ। ଆମେ ଆଧୁନିକ ବର୍ତ୍ତମାନ ଯଦି ପଚାରିବା କ୍ରିକେଟରେ କିଏ ଶତକ କଲା, ସାଙ୍ଗେ ସାଙ୍ଗେ କହିଦେବା। କେଉଁ ହିରୋଇନ୍ କେଉଁ ପାର୍ଟ କରିଥିଲା ତାକୁ କହିଦେବା। ନିଜର ତିନି ପୁରୁଷ ପିତାମାତା କହିବା ଆମକୁ ଭାରି କଷ୍ଟ, ସେଗୁଡ଼ାକ ଆଉ ମନେ ନାହିଁ ଆମର। ଯଦି ଆମ ଛୋଟ ପିଲାଙ୍କୁ ପଚାରିବା ତୋ ବାପା, ତୋ ଜେଜେବାପା, ତା ଜେଜେବାପାଙ୍କର ଜେଜେବାପା କିଏ ହେବ କି ବାପା କିଏ ହେବ କହିଲେ ପଚାରିବେନି। ବିଷ୍ଣୁ ଶର୍ମା ବୋଲି, ଆଚାର୍ଯ୍ୟ ବିଷ୍ଣୁ ଶର୍ମା ବୋଲି ଜଣେ ଥିଲେ, ସେ ପଞ୍ଚତନ୍ତ୍ର ଲେଖିଥିଲେ। ଜାଣନ୍ତୁ, ମନେ ରଖନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଉଦାହରଣ। ପଞ୍ଚତନ୍ତ୍ରରେ କାହିଁକି ଲେଖିଲେ ତା କଥା ବି ବୁଝନ୍ତୁ। ଜଣେ ରାଜାଙ୍କର ଦୁଷ୍ଟ ପୁତ୍ର ଥିଲା। ସେ ଦୁଷ୍ଟ ପୁତ୍ରକୁ ଶିଷ୍ଟ କରିବା ପାଇଁ, ଭଲ ବାଟକୁ ଆଣିବା ପାଇଁ ଜଣେ ପଣ୍ଡିତଙ୍କୁ ନିଯୁକ୍ତ କଲେ। ସେ ବିଭିନ୍ନ ଗଳ୍ପ ଛଳରେ ଗଳ୍ପ କହି ସେଇ ପିଲାମାନଙ୍କୁ ଭଲ ବାଟକୁ ଆଣିଥିଲେ। ପାଞ୍ଚଟା ତନ୍ତ୍ର ବୋଲି ତା ନାଁ ହେଉଛି ପଞ୍ଚତନ୍ତ୍ର। ବୁଝୁଛନ୍ତି ନା? ପଞ୍ଚତନ୍ତ୍ର ମାନେ ପାଞ୍ଚଟା ବିଭାଗ। କେଉଁଠି ମାନେ ପଶୁପକ୍ଷୀମାନଙ୍କ କଥା କୁହାହେଇଛି, କେଉଁଠି ରାଜପୁତ୍ରମାନଙ୍କ କଥା କୁହାହେଇଛି, ବିଭିନ୍ନ ପ୍ରକାର କଥା କୁହାହେଇଛି, ପାଞ୍ଚଟି ତନ୍ତ୍ର। ଏଇ କାହାଣୀ ବିଷ୍ଣୁ ଶର୍ମା କାହାଣୀ ମାଧ୍ୟମରେ ଗୋଟେ ରାଜାଙ୍କର ପୁତ୍ରକୁ ବଦଳାଇ ଦେଲେ। ତାରି ଭିତରୁ ଇଏ ଗୋଟିଏ କଥା ଆମେ ଜାଣିବା ଆମ ଜୀବନ କେତେ ବଦଳୁଛି। ସାବୁନ ଲୁଗା ସଫା କରେ କଥା ଶୁଣିଛେ ଆମେ।
ଆଜ୍ଞା ଆଜ୍ଞା।
ସାବୁନ ଯଦି ଦୋକାନରେ ଥିବ, ଆମେ ଯଦି ଘରେ ଥିବା, ସଫା ହେବ କି?
ତନ୍ତ୍ର କହିଲେ ଆମେ ଗୁଣି ବିଦ୍ୟାକୁ ବୁଝାଏ, କିନ୍ତୁ ଏଠି ଯେଉଁ ପଞ୍ଚତନ୍ତ୍ର, ଏଠି ଆମେ କ'ଣ ବୁଝିବା ତନ୍ତ୍ର?
ତନ୍ତ୍ର ଶବ୍ଦର ଅର୍ଥ ହେଉଛି ତନ୍ତୁ ସମବାୟ, ଏକାଠି କରେ ଯିଏ। ତନ୍ତ୍ର ଗୋଟେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଯେଉଁ କହନ୍ତି, ତନ୍ତ୍ର ଗୋଟେ ବିଦ୍ୟା, ଏକତ୍ର କରି ସଫଳତା ପାଇବା। ବୁଝିହେଉଛି? କେଉଁ କେଉଁ ଦ୍ରବ୍ୟକୁ କ'ଣ ସମ୍ମିଶ୍ରଣ କଲେ କ'ଣ ହେବ। ଠିକ୍ ଅଛି, ଆମେ ବର୍ତ୍ତମାନ ପଞ୍ଚତନ୍ତ୍ର ଗୋଟେ ପୁସ୍ତକର ନାମ, ଏକଥା ବୁଝନ୍ତୁ। ତା ଭିତରୁ ଗୋଟିଏ ତନ୍ତ୍ରର କଥା ଇଏ। ଆଚାର୍ଯ୍ୟ ବିଷ୍ଣୁ ଶର୍ମାଙ୍କର ଇଏ ହେଉଛି ଉପଦେଶ ସମାଜକୁ ଗଠନ କରିବା ପାଇଁ। ବର୍ତ୍ତମାନ ଆମେ ଯେଉଁ ପୂର୍ବ ପ୍ରସଙ୍ଗକୁ ଆସିବା, ଇଏ ଚାରି ଭାଇ ବର୍ତ୍ତମାନ ସଂଗ୍ରହ କରିଦେଲେ, ପିତାମାତା ଅଛନ୍ତି, ସବୁ ଜିନିଷ ସଂଗ୍ରହ କଲେ, ରୋଷେଇ କରିବାକୁ ଜିନିଷ ନାହିଁ। ସେଠୁ ବାପା ପଚାରିଲେ, କିରେ ସବୁ ଜିନିଷ ତ ସଂଗ୍ରହ କଲ, ରୋଷେଇ ପାଇଁ ଚାଉଳ କାହିଁ ନା କ'ଣ ଅଛି ଯେ ରୋଷେଇ କରିବା? ଏଙ୍କର ଯେଉଁ ଦୁଃଖ ଯନ୍ତ୍ରଣାକୁ ଉପରେ ଗୋଟେ ପକ୍ଷୀ ଶୁଣୁଥିଲା। ମୁଁ ସବୁବେଳେ ଏଇଥିପାଇଁ କହୁଥିଲି ଏଇଟା ଉଦାହରଣ। ପକ୍ଷୀ କେବେ କଥା କୁହନ୍ତିନି, କିନ୍ତୁ ପକ୍ଷୀଙ୍କ ମାଧ୍ୟମରେ ଆମ ଜୀବନର କିଛି ମାର୍ଗ ଆମକୁ ଦିଆଯାଉଛି। ଆପଣ ଶୁଣିଥିବେ ବାନର ମକର କଥା, ଆମେ ସବୁ ଜାଣିଛନ୍ତି। ବାନର କେମିତି ମକର ପାଖରେ ସାହାଯ୍ୟ କରୁ କରୁ ବାନର କଥା ସେ କହିଲା ମୋ କଲିଜାକୁ ମୁଁ ରଖିଦେଇ ଆସିଛି ଗଛ କୋରଡ଼ରେ। ଆମେ ସବୁ ପିଲାଟି ବେଳେ ଗପ ଶୁଣିଛନ୍ତି। ଏହାଦ୍ୱାରା ଆମେ ଶିଖିଲେ ଯେ ବନ୍ଧୁକୁ ଠକେଇଲେ କେଉଁ ଫଳ ପାଆନ୍ତି। ଏଇ ଉଦାହରଣ ମୁଁ ଦେବା କଥା। ସେ ପକ୍ଷୀଟି କହିଲା, ତମେ ଏବେ ଖାଇବ କ'ଣ? ପକ୍ଷୀ ଉତ୍ତର ଦେଉଛି, ଖାଇବ କ'ଣ? ଏଇଠି ରାଗରେ ଭୋକ ଜୋର ଲାଗିଲାଣି। ସେ ବ୍ରାହ୍ମଣର ବଡ଼ ପୁଅଟା କହୁଛି, କହିଲା କିଛି ନ ମିଳିଲେ ତମକୁ ଖାଇବୁ। ମାନେ ଭୋକ ଲାଗିଲାଣି, କ୍ରୋଧ ବଶତଃ ଭୋକ ଲାଗିଲେ ବେଳେବେଳେ କ୍ରୋଧ ହେଇଯାଏନି, ରାଗ ମଣିଷ ବଢ଼ିଯାଏ। ସେଠି ସେ ପକ୍ଷୀଟି କହିଲା, ମୋତେ ତ ପଛରେ ଖାଇବ, କିନ୍ତୁ ତମ ପରିଶ୍ରମକୁ ଦେଖିକି ମୁଁ ଏତେ ଖୁସି ଯେ ମୁଁ ଗୋଟେ ସ୍ଥାନ ତମକୁ ବତଉଛି, ସେଇ ସ୍ଥାନକୁ ଯାଅ, ସେଇଠି ଟିକେ ପରିଶ୍ରମ କରିବ, ତମକୁ ଅଜସ୍ର ସମ୍ପତ୍ତି ମିଳିବ, ତମର ଦାରିଦ୍ର୍ୟ ଲୋପ ହେବ, ତମ ଜୀବନରେ ଯାହା ଚାହୁଁଛ ତାହା ମିଳିବ। ସେଠି ପିଲାମାନେ ପଚାରିଲେ, କହିଲେ ଆପଣ ଆମକୁ ଏତେ ଦୟା କରୁଛନ୍ତି କାହିଁକି? ଆପଣ ସତ୍ୟ କହୁଛନ୍ତି, ଆମର ବିଶ୍ୱାସ ହେଉଛି, କିନ୍ତୁ ଆପଣ ଆମ ପ୍ରତି ଅନୁକମ୍ପା କ'ଣ ପାଇଁ କରୁଛନ୍ତି? ଅଯଥା ଅନୁକମ୍ପା ମିଳିଲେ ଆପଣ ଖୁସି ହେବେ ନା ଦୁଃଖିତ ହେବେ?
ଦୁଃଖୀ ହେବ।
ନା, ଇଏ ଜ୍ଞାନ ନାହିଁ ଆମକୁ। ବାଟରେ ଯାଉଁ ଯାଉଁ ଜଣେ କହିବ, ଭାଇ ମୋ କତିରେ ବହୁତ ଜିନିଷ ହେଇଗଲାଣି, 10 କିଲୋ ପରିବା ଅଛି ନେଇଯା, ଖୁସି ହେବେ ନା ଦୁଃଖିତ ହେବେ? ହଁ, ଏଇ ସତ୍ୟଟା ଏଇଠି ପ୍ରକାଶ ହେଲା। ଅଯଥା ଅନୁକମ୍ପାରେ ଖୁସି ହେବେ ନାହିଁ। ଏଟା ଅଯଥା ଅନୁକମ୍ପା। ଅଯଥା ମାନେ ମୁଁ ମାଗି ନାହିଁ କିମ୍ବା ମୁଁ ପ୍ରାର୍ଥୀ ହେଇନାହିଁ, ମୋତେ କାହିଁ ମିଳୁଛି? କୌଣସି ବ୍ୟକ୍ତି ଦୁଇ ପ୍ରକାର ଉଦ୍ଦେଶ୍ୟରେ ତମକୁ ଦାନ କରେ। ଗୋଟେ ହେଉଛି ସ୍ୱାର୍ଥରେ, ନହେଲେ ତମ ପାଇଁ ତାକୁ ଦେଇଦେଲେ ସେ ଖୁସିରେ ରହିବ, ଏମିତି ଗୋଟେ ଭାବନା କିଛି ଥିବ। ସେଥିପାଇଁ କହିଲେ ଅଯଥା ଅନୁକମ୍ପା ଆପଣ ମୋ ପାଇଁ କରୁଛନ୍ତି। ସବୁବେଳେ ଗୋଟେ କଥା ବୁଝିବେ, ପରିଶ୍ରମ ଜନିତ ଫଳ ଯେତେ ଆନନ୍ଦ ଦିଏ, ଅନ୍ୟର ଦାନରେ ବଞ୍ଚିବା ସେତେ ଆପଣଙ୍କୁ ଖୁସି ଦେବ ନାହିଁ। ତେଣୁ ନିଜର ପରିଶ୍ରମରେ ଯାହା ମିଳୁଛି ସେଥିରେ ସନ୍ତୁଷ୍ଟ ହୁଅନ୍ତୁ। ଆଉ ଏଇ ଯେଉଁ ବିନା ମାଗଣା ଖାଇବାର ଯେଉଁ ବ୍ୟବସ୍ଥା, ଏ ମନୁଷ୍ୟକୁ ପତନ କରିଦିଏ। ପରିଶ୍ରମ ଜନିତ ଅର୍ଥ ମନୁଷ୍ୟକୁ କର୍ମଠ କରେ, ମନୁଷ୍ୟକୁ କର୍ମକୁଶଳ କରେ, ସବୁ ବିପଦର ସମ୍ମୁଖୀନ ହେବାକୁ ଶକ୍ତି ବଢ଼ାଏ। କିନ୍ତୁ ପର ଆଶ୍ରିତ ହେଇ ବଞ୍ଚିଲେ ନିଜର ଶକ୍ତି ସାମର୍ଥ୍ୟ ନଷ୍ଟ ହେଇଯାଏ। ତେଣୁ ସେଥିପାଇଁ ବଡ଼ ପୁଅଟି ଟିକେ ବିଦ୍ୱାନ ଥିଲା, ପାଠ ପଢ଼ିଥିଲା, ସେ ପଚାରିଲା, କହିଲା ତମେ ଏମିତି ମୋତେ ଆମକୁ ଅଯଥା ଅନୁକମ୍ପା କାହିଁ କରୁଛ? ସେ କହିଲା ମୁଁ ତୁମକୁ ଅଯଥା ଅନୁକମ୍ପା କରୁନି, ତମ ଚାରି ଭାଇ ଓ ତୁମ ପିତାମାତାଙ୍କର ଯେଉଁ ପରିଶ୍ରମ ପୁରୁଷାର୍ଥକୁ ଦେଖି ମୁଁ ତମକୁ ଏ ଦୟା କରୁଛି। ଆମେ ସମସ୍ତେ ପୁରୁଷାର୍ଥକୁ ବିଶ୍ୱାସ କରନ୍ତି ନା ଭାଗ୍ୟକୁ ବିଶ୍ୱାସ କରନ୍ତି? ପୁରୁଷାର୍ଥ ମାନେ ବୁଝୁଛନ୍ତି ନା କର୍ମ କରିବା। ପୁରୁଷାର୍ଥ ମାନେ ହେଉଛି କର୍ମ କରିବା, ଭାଗ୍ୟ ମାନେ ହେଉଛି କର୍ମ ନ କରି ଭାଗ୍ୟକୁ ଆଶ୍ରୟ କରିବା।
ବହୁତ ଲୋକ ଭାଗ୍ୟକୁ ଆଶ୍ରୟ କରନ୍ତି।
ଦେଖନ୍ତୁ ଏବେ ଭାଗ୍ୟ ଓ ପୁରୁଷାର୍ଥ କ'ଣ, ପ୍ରକୃତ ଭାଗ୍ୟ ଓ ପୁରୁଷାର୍ଥ କ'ଣ, ଏ ସମ୍ପର୍କରେ ଆମେ ଚିନ୍ତନ କରିବା। ମୁଁ ପୁରୁଷାର୍ଥ ଓ ଭାଗ୍ୟ ସମ୍ପର୍କରେ କହୁଥିଲି। ପୁରୁଷାର୍ଥ ମାନେ ବୁଝୁଛନ୍ତି, ମୋର ଯେଉଁ କର୍ମେନ୍ଦ୍ରିୟ ଅଛି, ଜ୍ଞାନେନ୍ଦ୍ରିୟ ଅଛି, ପ୍ରୟୋଗ କରିବି, ପରିଶ୍ରମ କରିବି, ଏଟା ହେଉଛି ପୁରୁଷାର୍ଥ। ଭାଗ୍ୟରେ ଥିଲେ ମିଳିବ, ଭାଗ୍ୟରେ ଥିଲେ ମିଳିବ ଯଦି ପରିଶ୍ରମ କାହିଁ କରିବ? ଗୋଟେ ପିଲା ପାଠ ପଢ଼ିବ କାହିଁ? ସେ ଦେଖ ଭାଗ୍ୟରେ ଥିଲେ ପାସ୍ କରିବି, ପାଠ କାହିଁ ପଢ଼ିବ? ପାଠ ପଢ଼ିଲେ ଭାଗ୍ୟରେ ପାସ୍ ହେବା ନିଶ୍ଚିତ। ଗତକାଲିର କର୍ମ ଆଜିର ଭାଗ୍ୟ, ଆଜିର କର୍ମ ଆସନ୍ତାକାଲିର ଭାଗ୍ୟ। ଗତକାଲି ଆପଣଙ୍କ ସହିତ ଖରାପ ବ୍ୟବହାର କରିଛି, ଆଜି ଆପଣ ଦେଖିଲେ ମୁହଁ ମୋଡ଼ି ଚାଲିଗଲେ, ମୋ ଭାଗ୍ୟରେ ଥିଲା ମୁଁ ଆପଣଙ୍କ ସହିତ କଥା ହେଇପାରିଲିନି, ବୁଝିପାରୁଛନ୍ତି ତ? ଆଜି ଭଲ ବ୍ୟବହାର କରିବି, ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବି, ଆସନ୍ତାକାଲି ମୋତେ ହସିକି ଆପଣ କଥା କହିବେ, ସେଇଟା ବି ମୋ ଭାଗ୍ୟ। ତେଣୁ କର୍ମର ଫଳକୁ ଭାଗ୍ୟ କୁହାଯାଏ, ବୁଝି ହେଉଛନ୍ତି? ତେଣୁ ପୁରୁଷାର୍ଥୀ ହେବା। ସେ ପକ୍ଷୀ କହିଲା ତମ ପୁରୁଷାର୍ଥକୁ ଦେଖି ତମେ ଯେଉଁ ପ୍ରବଳ ପରିଶ୍ରମ କଲ, ସାଙ୍ଗେ ସାଙ୍ଗେ ଯାଇ କାଠ ସଂଗ୍ରହ କରି ଆଣିଲ, କେଉଁଠି ନିଆଁ ସଂଗ୍ରହ କରି ଆଣିଲ, ପାଣି ସଂଗ୍ରହ କରି ଆଣିଲ, ସ୍ଥାନ ସଫା କରିଦେଲ, ଚୁଲି ଖୋଳିଦେଲ, କିନ୍ତୁ ତମେ କେହି ଚିନ୍ତା କରିବେନି ଯେ କ'ଣ ଖାଇବୁ। ଆଉ ତମର ଯେଉଁ ଏକାଠି ରହିବା, ଚାରି ଭାଇଙ୍କ ଭିତରେ ବିବାଦ ନାହିଁ, ସେ କାହିଁ କାଠ ଆଣିବ, ମୁଁ କାହିଁ ପାଣି ଆଣିବି, ସେ କାହିଁକି ଚୁଲି ଖୋଳିବ, ଏକଥା ବି ନାହିଁ। ସମସ୍ତେ ସମସ୍ତଙ୍କ କାମରେ ଲାଗିଗଲ। ଏଇ ଯେଉଁ ଏକତ୍ରିତ ରହିବା, ପୁରୁଷାର୍ଥ କରିବା, ଏଇଥିପାଇଁ ତମ ଉପରେ ମୁଁ ଅନୁକମ୍ପା କରୁଛି। ସେଠୁ କହିଲେ କୁହନ୍ତୁ। ସେଠୁ ସେ କହିଲା ଆସ ମୋ ସାଙ୍ଗରେ। ପକ୍ଷୀଟି ଉଡ଼ି ଉଡ଼ି ଗଲା, ଏମାନେ ପଛେ ପଛେ ଗଲେ। ଏମିତି ଗୋଟେ ସ୍ଥାନ ଦେଖିଲା, ସେ କହିଲେ ଆପଣ ଦି ଚାରି ହାତ ଖୋଳି ଦିଅନ୍ତୁ, ମୁଁ ଯାହା କହୁଛି ପାଇବେ। ଏମାନେ ସମସ୍ତେ ପରିଶ୍ରମ କରି ଖୋଳିଦେଲେ। ଖୋଳି ଦେଖିଲେ ସୁନା ମୋହରରେ ଭର୍ତ୍ତି, ମାନେ ପୂର୍ଣ୍ଣ ସେ ସ୍ଥାନ। ମାନେ ଏଙ୍କ ଜୀବନର କେବେ ଦେଖିନଥିଲେ ଯେତିକି ସୁନା ମୋହର ସେ ଦେଖିଲେ। ମାନେ ବାପ ବା ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଓ ଚାରି ପୁଅ, ସେମାନେ ଭାବିଲେ କ'ଣ ପ୍ରଭୁଙ୍କୁ ଆମେ ଘର ଦ୍ୱାର ଛାଡ଼ିକି ଆସିଲୁ ବୋଲି ପ୍ରଭୁ ଆମକୁ ଏ ଅନୁକମ୍ପା କଲେ କି? ଏମିତି ତାଙ୍କର ଯାହା ଥିଲା ସେଠି ସବୁ ସଂଗ୍ରହ କଲେ। ସଂଗ୍ରହ କରି ଘରକୁ ଫେରିଲେ। ଆଉ କହିଲେ କାହିଁ ବାହାରକୁ ଯିବା, ସମ୍ପତ୍ତି ମିଳିଗଲା, ଏବେ ତ ରହିବା, ବାହାର କରିବା, ଲୋକଙ୍କର ଉପକାର କରିବା। କିନ୍ତୁ ଏତେ ପଇସା ପାଇବା ସତ୍ତ୍ୱେ ବି ମଧ୍ୟ ବିଦ୍ୱାନ କେବେ, ଯେଉଁ ପଣ୍ଡିତ ଜଣକ ବା ଯେଉଁ ବ୍ରାହ୍ମଣ ଜଣକ କେବେ ଅନ୍ୟକୁ ଜ୍ଞାନ ପ୍ରଦାନ କରିବା ବନ୍ଦ କରିନାହାନ୍ତି। ବହୁତ ଲୋକ ଆବଶ୍ୟକତା ବେଳେ ଅନ୍ୟକୁ ଉପଦେଶ ଦିଅନ୍ତି, ଆବଶ୍ୟକତା ପୂର୍ଣ୍ଣ ହେଲା ପରେ ଆଉ ଉପଦେଶରୁ ବଞ୍ଚିତ ହେଇଯାଆନ୍ତି।
ତାଙ୍କୁ କ'ଣ କହିବା ଆମେ? ସ୍ୱାର୍ଥୀ କହିବା ନା ପରମାର୍ଥୀ କହିବା? ଆଜ୍ଞା, କାମ ପଡ଼ିଲେ ଆସନ୍ତି, କାମ ନ ପଡ଼ିଲେ ପଚାରନ୍ତି ନାହିଁ, ତାଙ୍କୁ ଆପଣ କ'ଣ କହିବେ?
ସ୍ୱାର୍ଥୀ।
ସ୍ୱାର୍ଥୀ କହିବା। ଆମେ ବି କେତେ ସ୍ୱାର୍ଥୀ ନିଜେ ବସି ବିଚାର କରିବା। ମୁଁ ଏକୁଟିଆ ପରିଶ୍ରମ କଲାବେଳେ ଯଦି ଅନ୍ୟଙ୍କର ଉପକାର ହେଉଛି, ତାହେଲେ କରିବାର ଅସୁବିଧା କ'ଣ? ହଁ, ମୋର କ୍ଷତି ହୁଅନ୍ତା ଯଦି ମୁଁ ଟିକେ ପଛାନ୍ତି, ମୋର ତ କ୍ଷତି ହେବାର ନାହିଁ, ମୋ ପିଲାରେ ବି ଲାଭ ହେଉଛି, ତା ସାଙ୍ଗରେ ଆଉ ଜଣଙ୍କର ଲାଭ ହେଉଛି। ଏଇ କଥା ସେ ବିଦ୍ୱାନ ମଧ୍ୟ ଏତେ ଧନ ପାଇ ମଧ୍ୟ ତାର ଉପଦେଶ ଛାଡ଼ିନି। କିନ୍ତୁ ଏ ପିଲାମାନେ କ'ଣ କଲେ? ସୁନା ମୋହରକୁ ବିକିଲେ, ଘର ତିଆରି କଲେ, ସବୁ ପ୍ରକାର ସବୁ ଉନ୍ନତ ଘର ଦ୍ୱାରା ଖାଇବା ପିଇବା ବଦଳିଗଲା। ତା ପାଖ ପଡ଼ିଶାରେ ଆଉ ଜଣେ ବ୍ରାହ୍ମଣ କହିଲା, ହେଲା କ'ଣ ତମେ ଖାଇବାକୁ ପାଉନଥିଲ, ଘର ଦ୍ୱାର ଛାଡ଼ିକି ପଳେଇଲ, 5 ଦିନ ଯାଇନି ଘରକୁ ଫେରିଲ, କେତେ ସମ୍ପତ୍ତି ପାଇଲ କି ଏମିତି ତୁମେ ମାସେ 2 ମାସ ଭିତରେ ତ ସୁନ୍ଦର ଘର ଦ୍ୱାର କରିକି ଗାଡ଼ି ମଟର କିଣିକି ବଡ଼ ସମ୍ପନ୍ନରେ ଅଛ, କ'ଣ ବୁଝୁଛନ୍ତି? କିନ୍ତୁ ଏକଥା ସେ ପକ୍ଷୀ କହିଥିଲା କାହାକୁ କହିବନି। କିନ୍ତୁ କ'ଣ କରିବେ ଏଇ ମାନେ ବ୍ରାହ୍ମଣୀ ଅନ୍ୟମାନଙ୍କର ଦୟା, ମାନେ ବ୍ରାହ୍ମଣର ସ୍ତ୍ରୀ ଯିଏ ମା ହିସାବରେ ଅନ୍ୟ ଜଣେ ପଡ଼ିଶା ଘରର ଦୁଃଖ ଯନ୍ତ୍ରଣା ସହିକି ସେ ମା ମାନେ ଟିକେ ଭାରି ଭାରି ଦୟାଳୁ, ମାନେ ହୃଦୟ ତାଙ୍କର। ଏ ମୋ ଆଉ ମନେ ନାହିଁ ପକ୍ଷୀ କହିଛି କହିବ ନାହିଁ ବୋଲି। ସେଠୁ ସେ ଆର ବ୍ରାହ୍ମଣର ସ୍ତ୍ରୀକୁ କହିଦେଲା, ରହସ୍ୟ କହିଦେଲା। କହିଲା ଆମେ ଏମିତି ବଣକୁ ଗଲୁ, ବଣରେ ଯାଇକି ଏମିତି ରୋଷେଇବାସ କରୁଥିଲୁ, ଏମିତି କ'ଣ ଖାଇବେ ଯେଉଁତେ ସବୁ ହେଇଥିଲା ସବୁ କଥା ବର୍ଣ୍ଣନା କଲା। ସବୁ କଥା ଯେତେବେଳେ ବର୍ଣ୍ଣନା କଲା, ସେ ତା ସ୍ୱାମୀକୁ କହିଲା। ତା ସ୍ୱାମୀ କହିଲା ଠିକ୍ ଅଛି, ଆମେ ବି ଗଲେ ସେମିତି ମିଳିଯିବ, ଆଉ କାହିଁକି ଆମେ ପରିଶ୍ରମ କରିବା। ତେଣୁ ତାଙ୍କର ସେମିତି 3 ପୁଅ ଥିଲା, ତାଙ୍କର 3 ପୁଅ, ଏ ସ୍ୱାମୀ ସ୍ତ୍ରୀ 2 ଜଣ ଘର ଦ୍ୱାର ଛାଡ଼ିକି ବାହାରକୁ ଗଲେ। ଯାଇକି ଯେଉଁ ଗଛ ମୂଳ କହିଥିଲେ ସେଇ ଗଛ ମୂଳରେ ବସିଲେ। ବସିଲେ, ବସିକି ବାପା କହିଲା ଆରେ ଜଣେ କେହି କାଠ ଆଣ, ଜଣେ କେହି ଚୁଲି ଜଳ ନିଆଁ ଜଣ। ବଡ଼ ଭାଇ କହୁଛି ମୁଁ କାହିଁ ଯିବି, ତୁ ଯାଉନୁ। ଏକଥା ପକ୍ଷୀ ଶୁଣୁଛି। ହେଲା ମୁଁ କାହିଁ ପରିଶ୍ରମ କରିବି, ମୁଁ ବଡ଼ ଭାଇ, ମୁଁ କରିପାରିବିନି, ତୁ ସାନ ଯା ଆଣିବୁ କାଠ। ସେଠୁ ମଝିଆକୁ ଯେତେବେଳେ କହିଲେ ପାଣି ଆଣିବା ପାଇଁ, କହିଲା ମୁଁ ମଝିଆ, ମୁଁ ବଡ଼, ତୁ ଯା ସାନ ଆଣିବୁ। ସେ ତାକୁ କହୁଛି, ଏ କହୁଛି, କେହି କିଛି ଆଣିଲେନି, ବସିଛନ୍ତି। ସେଇଠୁ ବୁଢ଼ା ବୁଢ଼ୀ 2 ଜଣ ଯେଉଁ ଥିଲେ ସେମାନେ କ'ଣ ଟିକେ ସଂଗ୍ରହ କଲେ, ସେଇଭଳି ଖାଦ୍ୟ ନାହିଁ। ଇଏ ସ୍ତ୍ରୀ ଲୋକଠାରୁ ଯାହା ଶୁଣିଛନ୍ତି, ବ୍ରାହ୍ମଣର ସ୍ତ୍ରୀ ଲୋକଠାରୁ ଯାହା ଶୁଣିଛନ୍ତି ସେ ସେୟା କରୁଛନ୍ତି। ସେଠୁ କରିସାରିଲା ପରେ କ'ଣ ଖାଇବୁ ସେ ପକ୍ଷୀ ପଚାରିଲା, କ'ଣ ଖାଇବ? ଇଏ ଉତ୍ତର ଦେଲେ, କ'ଣ ଉତ୍ତର ଦେଲେ? ସେ ଯେମିତି ଉତ୍ତର ଦେଲା କିଛି ନ ମିଳିଲେ ତମକୁ ଖାଇବୁ, ଇଏ ଠିକ୍ ସମାନ ଉତ୍ତର ଦେଲେ। କହିଲେ ତମେ ମୋତେ ଖାଇପାରିବ ନାହିଁ କି କିଛି ପାଇପାରିବନି, ମୋତେ ଖାଇପାରିବ ନାହିଁ କିଛି ପାଇପାରିବନି। କହିଲା କାହିଁକି ତମେ ଖାଇପାରିବନି? କହିଲା ତମେ ମୋତେ ଖାଇବାର ଯୋଗ୍ୟତା ହରେଇ ବସିଛ। ଦେଖ, ଯେଉଁମାନେ ସଂଗଠିତ ଭାବରେ ରହନ୍ତି ସେମାନେ ଅନ୍ୟ ଉପରେ ପ୍ରଭାବ ବିସ୍ତାର କରିପାରନ୍ତି। ଆଚ୍ଛା, ଆପଣଙ୍କର 5 ଆଙ୍ଗୁଳି ଯଦି ଏଇଭଳି ସମାନ ରହେ, ଆପଣ କୌଣସି ଦ୍ରବ୍ୟ ଉଠାଇ ପାରିବେ? କୌଣସି ଦ୍ରବ୍ୟକୁ ଉଠାଇବା ପାଇଁ ଆଙ୍ଗୁଳି ଗୁଡ଼ିକ ବଙ୍କା ହେବାକୁ ପଡ଼େ ନା ନାହିଁ?
ଆଜ୍ଞା।
ଆଜ୍ଞା, ଆପଣ କହିବେ ମୁଁ ସିଧା ହେଇକି ରହିବି, ଏଠି ବଙ୍କିବାକୁ ପଡ଼ିବ ନା?
ଉଠେଇ ହେବନି କିଛି।
ଆଉ ଯିଏ ବଙ୍କେ, ଯିଏ ନଇଁ ଯାଏ ସେ ସଫଳ ହୁଏ। କୂଅରୁ ପାଣି କାଢ଼ିଛନ୍ତି?
ଆଜ୍ଞା।
କୂଅରୁ ପାଣି କାଢ଼ିବା ଅଭ୍ୟାସ ଅଛି?
ହଁ, ଅଛି।
ବାଲ୍ଟିଟା କୂଅରେ ପକେଇଲେ ବାଲ୍ଟି ନଇଁ ଯାଏ ବୋଲି ପୂର୍ଣ୍ଣ ହୁଏ ନା ସିଧା ରହିଲେ ପୂର୍ଣ୍ଣ ହୁଏ?
ନଇଁଗଲେ ସେ ପୂର୍ଣ୍ଣ।
ଆଉ ଯେତେ ଦିନ ପର୍ଯ୍ୟନ୍ତ ଅହଙ୍କାର କରିବେ ଆପଣ ଅପୂର୍ଣ୍ଣ ହେଇକି ରହିବେ। ଅନ୍ୟ ପାଖରେ ନମ୍ର ହେଇଯାଆନ୍ତୁ, ସଫଳତା ପାଇବେ। କାହା ପାଖରେ ନମ୍ର ହେବେ? ଆମେ ତ ଉଦାହରଣ ବୁଝୁଛୁ, ନମ୍ରନ୍ତି ଫଳିନ ବୃକ୍ଷ, ବୃକ୍ଷ ଫଳି ନହେଲେ ନମ୍ରନ୍ତି, ନମ୍ରନ୍ତି ଗୁଣିନୋ ଜନା। ଆମ ଗୁଣ ତ ଅହଙ୍କାରରେ ଯାଉଛି, ଆଉ ନମ୍ର କେଉଁଠି ଆସିବ? ଶୁଷ୍କ କାଷ୍ଠମ ଚ ବୃକ୍ଷମ ଚ ମୂର୍ଖମ ଚ, ଶୁଷ୍କ କାଷ୍ଠ ଆଉ ମୂର୍ଖ ହେଲେ କ'ଣ ହେବ? ଭଗ୍ରନ୍ତି ନ ନମନ୍ତି ଚ, ମୋ ଭାଙ୍ଗିଯିବେ ବରଂ ନଇନେ ନାହିଁ। ଆମେ କ'ଣ ବିଚାର କରିବା? ଆରେ ଯାହା ଭିତରେ କିଛି ଗୁଣ ଥିବ ସେ ନହିବ। ତମେ ଶୂନ୍ୟ ହେଲେ ତ ପୂର୍ଣ୍ଣ ହେବ। ତମ ଭିତରେ ତ ଅହଙ୍କାର ପୂର୍ଣ୍ଣ, ମୁଁ ସବୁ ଜାଣିଛି, ମୁଁ ସବୁ ବୁଝିଛି, ସବୁ କରିଛି, ମୋ ଭଳିଆ ଲୋକ କେହି ନାହାନ୍ତି। ମୁଁ ଯଦି ତମକୁ କହିବି ତମ ଭଳିଆ ଅସୁନ୍ଦରୀ କେହି ନାହାନ୍ତି, ଦୁଃଖ ହେବ ନା ନାହିଁ? ତମେ ବେଳୁରୁ ବୁଝିକି ବସିଛ ମୋ ଭଳିଆ ସୁନ୍ଦର କେହି ନାହାନ୍ତି। ମୁଁ ଯଦି ତମକୁ କହିବି ତମ ଭଳିଆ ମୂର୍ଖ କେହି ନାହାନ୍ତି, ତମେ ରାଗି ଯାଉଛ କାହିଁକି? ତମେ ମନେ ମନେ ସବୁଦିନେ ଘୋଷୁଛ ମୁଁ ପଣ୍ଡିତ, ମୁଁ ବିଦ୍ୱାନ, ମୋ ଭଳିଆ ମୂର୍ଖ ମାନେ ମୋ ଭଳିଆ ପଣ୍ଡିତ କେହି ନାହାନ୍ତି। ତେଣୁ ଆପଣଙ୍କୁ କହିଲା ବେଳକୁ ବାଧୁଛି ନା? ଏ ଅହଙ୍କାର ଛାଡ଼ି ଦିଅନ୍ତୁ, ଭାବନ୍ତୁ ସଂସାରରେ କେଡ଼େ କେଡ଼େ ବିଦ୍ୱାନ ଅଛନ୍ତି, ମୁଁ କ'ଣ ଜାଣିଛି? ସଂସାରରେ କେତେ ସୁନ୍ଦର ଲୋକ ଅଛନ୍ତି, ମୁଁ କି ସୁନ୍ଦର? ସଂସାରରେ କେତେ ଭଲ ଲୋକ ଅଛନ୍ତି, ମୁଁ କି ଭଲ ଲୋକ? ମୁଁ ଭଲ କାମ ଟିକିଏ କିଛି କରିଛି, ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ହୁଏତ କିଛି ଭଲ କାମ କରିବାର ସୁଯୋଗ ମୋତେ ତୁମେ ଦେଇପାରିଛ। ଯଦି ମୋତେ 5 ଲୋକ ପଚାରୁଛନ୍ତି କାହାକୁ ଧନ୍ୟବାଦ ଦେବା? ଭଗବାନଙ୍କୁ ଧନ୍ୟବାଦ ଦିଅ, ନିଜକୁ ଧନ୍ୟବାଦ ଦିଅନ୍ତୁନି। 5 ଲୋକଙ୍କ ପାଖରେ ବସିଥିଲେ ସେଇ କଥାକୁ ବୁଝିବା ପାଇଁ ସେ ପକ୍ଷୀ କହିଲା, ତୁମର ତ ସଙ୍ଗତି ନାହିଁ, ପୁରୁଷାର୍ଥ ନାହିଁ, କିଛି ନାହିଁ, ତମେ ମୋତେ ଖାଇବ, ତୁମେ ତ ନିଜେ ଖାଇବାର ଯୋଗ୍ୟତା ତୁମର ନାହିଁ, ମୋତେ କେଉଁଠୁ ଖାଇବ? ତେଣୁ ଯେତେବେଳେ ଏକଥା କହିଲେ, ଇଏ ବ୍ରାହ୍ମଣ ପୁତ୍ର ତିନି ଜଣ କହିଲେ, ସେମାନଙ୍କୁ କେମିତି ଦେଲ? ଉଦାହରଣଟା କାହାକୁ କହିଲା? ଅନ୍ୟ ଯେଉଁ ତାର ଯେଉଁ ପଡ଼ିଶା ଘର ଲୋକଙ୍କୁ ଯେଉଁ ଦେଇଥିଲା।
ଆଜ୍ଞା।
ମନୁଷ୍ୟ ଯେତେବେଳେ ବିଫଳ ହୁଏ, ସେ ଅନ୍ୟମାନଙ୍କର ଉଦାହରଣ ଦେଇ ସଫଳ ହେବାର ଚେଷ୍ଟା କରେ। ଦୁଇ ଜଣ ଇଣ୍ଟରଭ୍ୟୁ ଦେଲେ, ଜଣେ ପାଇଲା, ଆଉ ଜଣେ ପାଇଲାନି। ସେ ପଚାରିବ କି ସିଏ କାହିଁକି ପାଇଲା? ସେ ତା ଯୋଗ୍ୟତା ବଳରେ ପାଇଲା, ମୋର ଯୋଗ୍ୟତା ନାହିଁ, ମୁଁ ପାଇଲିନି, ଏକଥା ଭାବିକି।
ଆଜ୍ଞା।
ଯେଉଁ ପିଲା ଭାବିବ ମୋ ଯୋଗ୍ୟତା ବଳରେ ମୁଁ ପାଇନାହିଁ, ସେ ପରିଶ୍ରମ କରିବ ଆର ବର୍ଷ ଭଲ ପାଠ ପଢ଼ିବା ପାଇଁ। ଯିଏ ଅନ୍ୟକୁ ଚେଷ୍ଟା କରିବ, ମାନେ କ'ଣ ଈର୍ଷା କରିବ, ଘୃଣା କରିବ, ପରଶ୍ରୀ କାତରତା ହେବ, ସେ ଜୀବନରେ ଉନ୍ନତି କରିବ?
କେବେ ଉନ୍ନତି କରିପାରିବ?
ଏମାନେ ଅନ୍ୟର ଉଦାହରଣ ଦେବା ଅପେକ୍ଷା ନିଜର ତ୍ରୁଟିଟାକୁ ଖୋଜିବା ଦରକାର ଥିଲା। ଏମାନଙ୍କର ତ୍ରୁଟି କ'ଣ?
ଆମର କୋଉଠି ଭୁଲ ରହିଯାଇଛି।
କ'ଣ ଭୁଲ ରହିଛି? ସେମାନଙ୍କ ପିଲାମାନଙ୍କୁ ବାପା ମା କହିନାହାନ୍ତି। କହିଛନ୍ତି କି? ବଡ଼ ଭାଇ ଚାଲିଗଲା କାଠ ସଂଗ୍ରହ କରିବାକୁ, ତା ଭାଇ ଚାଲିଗଲା, ଆଉ ଗୋଟେ ଭାଇ ଚାଲିଗଲା ପାଣି ସଂଗ୍ରହ କରିବାକୁ, ଆଉ ଜଣେ ଭାଇ ଚାଲିଗଲା ମାନେ କିଛି ଅଗ୍ନି ସଂଯୋଗ ବ୍ୟବସ୍ଥା କରିବାକୁ, ଆଉ ଗୋଟେ ଭାଇ ଚାଲିଗଲା କ'ଣ ପାଇଁ ଯେଉଁ ଚୁଲି ଖୋଳିବା ପାଇଁ। କିନ୍ତୁ ଏମାନଙ୍କୁ କହିଲା ବେଳେ ପରସ୍ପର ପରସ୍ପର ଗୋଟେ ବିରୋଧ ବହୁତ। ବଡ଼ ଭାଇ କହିଲା ବେଳକୁ ସାନ ଭାଇ ମାନୁନି, ସାନ ଭାଇ କହିଲା ବେଳକୁ ବଡ଼ ଭାଇ ମାନୁନି।
ଏକତା ନାହିଁ।
ଏକତା ନାହିଁ। ତେଣୁ ପକ୍ଷୀ ସେଇ କଥା କହିଲା, କହିଲା ତମ ଭିତରେ ଏକତା ନାହିଁ ବୋଲି ତମେ ସଫଳ ହେଇପାରିବ ନାହିଁ। ତାଙ୍କ ଭିତରେ ଏକତା ଥିଲା ବୋଲି, ପୁରୁଷାର୍ଥ ଥିଲା ବୋଲି ସେମାନେ ସଫଳ ହେଲେ।
ଆଜ୍ଞା।
ତେଣୁ ମୁଁ ତମ ପାଇଁ ବଡ଼ ସୁନ୍ଦର ସ୍ଥାନ ଦେଖିଥିଲେ ବି ତମେ ଅଯୋଗ୍ୟ ଲୋକ, ତମକୁ ମୁଁ ଦେବିନି, କହିବି ନାହିଁ। କାରଣ ତମକୁ ଦେଲେ ତମେ ଈର୍ଷାରେ ପରସ୍ପର ପରସ୍ପର ସିନା ନଷ୍ଟ କରିବ, କିନ୍ତୁ କେବେ କୌଣସି ଭଲ ମଣିଷ ହେଇପାରିବ ନାହିଁ। ତେଣୁ ବାରମ୍ବାର ଚିନ୍ତା କରିବା, ଭଗବାନ ଆମକୁ ଅନେକ ସମୟରେ ବହୁତ ଭଲ ସୁଯୋଗ ଦିଏ, କିନ୍ତୁ ଆମେ ଏକାଠି ହେଇପାରନ୍ତି ନାହିଁ ବୋଲି, ଅନ୍ୟର ଦୁଃଖ ସୁଖକୁ ବାଣ୍ଟି ପାରନ୍ତି ନାହିଁ ବୋଲି ଆମେ ବହୁତ ଭଲ ସୁଯୋଗ ନଷ୍ଟ କରନ୍ତି। ତେଣୁ ମା ଭଉଣୀମାନଙ୍କୁ, ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ପିଲାମାନେ ମଧ୍ୟ ଆଦେଶ ଚିନ୍ତନ କର, ତୁମ ପାଖରେ ବହୁତ ଭଲ ଗୁଣ ଅଛି, ସେ ଭଲ ଗୁଣକୁ ବାଣ୍ଟି ଦିଅ। ତୁମର ସାଙ୍ଗ ଜଣେ ଅଙ୍କ କରିପାରୁନି, ତୁମେ ଅଙ୍କ କରିପାରୁଛ, ତାକୁ ବୁଝେଇ ଦିଅ। ତୁମେ ଗୋଟେ ସାହିତ୍ୟ ଲେଖିପାରୁଛ, ତୁମ ପିଲାଟେ ଲେଖିପାରୁନି, ତାକୁ ବୁଝେଇ ଦିଅ। ଦେଖ, ଅନ୍ୟକୁ ଦିଅ ବଢ଼ିବ। ବିଦ୍ୟା ଦେଲେ ବଢ଼େ। ତେଣୁ ପାଠ ଅନ୍ୟକୁ ଦିଅ, ସହଯୋଗ ଅନ୍ୟକୁ କର, ନିଶ୍ଚିତ ଭଲ ମଣିଷ ହେବ। ତେଣୁ ଭଲ ମଣିଷ ହେବା ପାଇଁ ଅନ୍ୟକୁ ଯେତିକି ପାରୁଛ ଶକ୍ତି ସାମର୍ଥ୍ୟରେ ବଣ୍ଟନ କର। ନିଜର ଶକ୍ତି ଅନ୍ୟକୁ ଦେଲେ ଶକ୍ତି କେବେ କମିଯାଏ ନା, ବରଂ ବୃଦ୍ଧି ହୁଏ। ଏହି ସହଯୋଗ ରଖିଲେ ଆମେ ସଫଳତା ପାଇବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ସଂହତି ଏବଂ ଏକତ୍ର ଅବସ୍ଥାନ ରହିଲେ ବହୁ ଅସାଧ୍ୟ ସାଧନ ହୋଇପାରେ, ପୃଥକବାଦ ରହିଲେ ଅସଫଳ ହେବା ସ୍ୱାଭାବିକ। କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।